ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧିତ ଆଇନକୁ ବିରୋଧ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ଏକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏନ୍ଆରସି ଓ ସିଏଏକୁ ବିରୋଧ କରି ଏହି ରାଲି କରାଯାଇଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧିତ ଆଇନକୁ ବିରୋଧ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ଏକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏନ୍ଆରସି ଓ ସିଏଏକୁ ବିରୋଧ କରି ରାଲି କରାଯାଉଛି। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧିତ ଆଇନକୁ ବିରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ଏକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଏନ୍ଆରସି ଓ ସିଏଏକୁ ବିରୋଧ କରିଛନ୍ତି। ଏକ ବିଶାଳ ରାଲି ବାହାରିଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ପଶ୍ଚିମବଙ୍ଗର ଏ ଚିତ୍ର। ନାଗରିକତା ସଂଶୋଧିତ ଆଇନକୁ ପଶ୍ଚିମବଙ୍ଗରେ ତୀବ୍ର ବିରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ନାରାବାଜି କରିଛନ୍ତି। ଏନ୍ଆରସି ଓ ସିଏଏକୁ ବିରୋଧ କରି ଏହି ରାଲି କରାଯାଉଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପଶ୍ଚିମବଙ୍ଗର ଏ ହେଉଛି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆପଣମାନେ ଦେଖିପାରୁଥିବେ। ସିଏଏ ଓ ଏନ୍ଆରସି ବିରୋଧରେ ଏହି ରାଲି କରାଯାଉଛି। ସିଏଏ ଓ ଏନ୍ଆରସିକୁ ବିରୋଧ କରାଯାଇଛି। ଶହ ଶହ ସମର୍ଥକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଶାଳ ରାଲିରେ ବାହାରିଛନ୍ତି। ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧିତ ଆଇନକୁ ବିରୋଧ କରାଯାଇଛି। ଏ ଚିତ୍ର ଆପଣମାନେ ଦେଖିପାରୁଥିବେ, ପଶ୍ଚିମବଙ୍ଗର ଏ ଚିତ୍ର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ଏକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏନ୍ଆରସି ଓ ସିଏଏକୁ ବିରୋଧ କରି ଏହି ରାଲି କରାଯାଉଛି। ନାଗରିକତା ସଂଶୋଧିତ ଆଇନକୁ ଜାମିଆ ମିଲିଆ ଇସଲାମିଆର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ ୟୁନିଭର୍ସିଟି କଲେଜରେ ମଧ୍ୟ ଏହା ବିରୋଧରେ ରାଲି କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଏହା ବିରୋଧରେ ଶୋଭାଯାତ୍ରା, ରାଲି ଦେଖିବା ପାଇଁ ମିଳୁଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ରାଲିରେ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ପଶ୍ଚିମବଙ୍ଗର। ଶହ ଶହ ସମର୍ଥକଙ୍କ ସହିତ ସେ ରାଲି କରିଛନ୍ତି ଏନ୍ଆରସି ବିରୋଧରେ। ଏନ୍ଆରସି ଏବଂ ସିଏଏ ବିରୋଧରେ ମମତା ବାନାର୍ଜୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ କରିଥିଲେ ଯେ ଏନ୍ଆରସି ବିରୋଧରେ ସେ ଅଛନ୍ତି ଏବଂ ତାଙ୍କ ରାଜ୍ୟରେ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ମମତା ପୂର୍ବରୁ ସ୍ପଷ୍ଟ କରିଦେଇଥିଲେ, ଏହାକୁ ବିରୋଧ କରିଥିଲେ। ଆଜି ସିଏବି ଏବଂ ଏନ୍ଆରସି ବିରୋଧରେ ସେ ରାଲିକୁ ଓହ୍ଲାଇଛନ୍ତି। ସିଏବି ମଧ୍ୟ ଲାଗୁ ହେବ ନାହିଁ ବୋଲି ସେ ପୂର୍ବରୁ ସ୍ପଷ୍ଟ କରିଥିଲେ। ସିଏଏ ଓ ଏନ୍ଆରସି ତାଙ୍କ ରାଜ୍ୟରେ ଲାଗୁ ହେବ ନାହିଁ ବୋଲି ମମତା ପୂର୍ବରୁ ସ୍ପଷ୍ଟ କରିଦେଇଥିଲେ। ଏହା ବିରୋଧରେ ସେ ଥିଲେ ଏବଂ ଏବେ ଏହି ବିରୋଧ ରାଜରାସ୍ତାରେ ଆସି ଓହ୍ଲାଇଛି। ଆପଣମାନେ ସିଧାସଳଖ ତାର ଦୃଶ୍ୟ ଦେଖିପାରୁଥିବେ। ପଶ୍ଚିମବଙ୍ଗର ଏ ହେଉଛି ଦୃଶ୍ୟ। ଏନ୍ଆରସି ଏବଂ ସିଏଏକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଶାଳ ରାଲିରେ ବାହାରିଛନ୍ତି। ତାଙ୍କ ସହ ଶହ ଶହ ସମର୍ଥକ ମଧ୍ୟ ରହିଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବିଦ୍ରୋହ ଜାରି ରହିଛି ବା ରାଲି ଜାରି ରହିଛି। ବିଶାଳ ରାଲିରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ନାଗରିକତା ସଂଶୋଧିତ ଆଇନ ଏବଂ ଏନ୍ଆରସିକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଶାଳ ରାଲିରେ ବାହାରିଛନ୍ତି। ଟିଏମସିର ପତାକା ଆପଣ ପଛପଟରେ ଦେଖିପାରୁଥିବେ। ଶହ ଶହ ସମର୍ଥକ ମଧ୍ୟ ମମତା ବାନାର୍ଜୀଙ୍କ ସହିତ ଅଛନ୍ତି। ବିଶାଳ ରାଲିରେ ମମତା ବାନାର୍ଜୀ ବାହାରିଛନ୍ତି। ପଶ୍ଚିମବଙ୍ଗର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ସ୍ପଷ୍ଟ କରିଦେଇଥିଲେ, ଏନ୍ଆରସି ହେଉ ବା ସିଏଏ ହେଉ, ତାଙ୍କ ରାଜ୍ୟରେ ସେ ଲାଗୁ ହେବାକୁ ଦେବେ ନାହିଁ। ତାକୁ ସେ କଡ଼ା ବିରୋଧ କରିଥିଲେ ଏବଂ ଆଜି ରାଲିରେ ବାହାରିଛନ୍ତି। ବିଶାଳ ଶୋଭାଯାତ୍ରା କରାଯାଇଛି। ତାଙ୍କ ସହ ଶହ ଶହ ସମର୍ଥକ ଆପଣମାନେ ଦେଖିପାରୁଥିବେ ରହିଛନ୍ତି। ଟିଏମସିର ପତାକା ରହିଛି, ପ୍ଲାକାର୍ଡ ଧରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ନାରାବାଜି କରିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ବିଶାଳ ରାଲି କରୁଛନ୍ତି, ଶହ ଶହ ସମର୍ଥକ ତାଙ୍କ ପଛରେ ରହିଛନ୍ତି। ଏନ୍ଆରସି ସିଏଏକୁ କଡ଼ା ବିରୋଧ କରିଛନ୍ତି ମମତା ବାନାର୍ଜୀ। ଆଭିମୁଖ୍ୟକୁ ଆପଣ କିଭଳି ଦେଖନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ନାଗରିକତ୍ୱକୁ ନେଇକି ଦେଶର ବିଭିନ୍ନ ଭାବରେ ବିରୋଧ ଜାରି ରହିଛି ଏବଂ ବିଶେଷ କରି ପାଞ୍ଚଟି ରାଜ୍ୟ ଖୋଲାଖୋଲି ଭାବରେ ମନା କରିଛନ୍ତି ଯାକୁ କାର୍ଯ୍ୟକାରୀ କରିବା ପାଇଁ, ଏବଂ ଆଜି ମମତା ବାନାର୍ଜୀଙ୍କର ଯୋଉ ପ୍ରତିବାଦ ଶୋଭାଯାତ୍ରା, ଇଏ ପୁରା ସୂଚେଇ ଦଉଛି ଯେ ବର୍ତ୍ତମାନ କେନ୍ଦ୍ର ବିରୁଦ୍ଧରେ ଏକ ଯୁଦ୍ଧ ଦେଇ ଘୋଷଣା ଆରମ୍ଭ ହୋଇଛି। ଯୋଉ ପୂର୍ବରୁ ଏନ୍ଆରସି ପ୍ରସଙ୍ଗକୁ ନେଇକି ଯେଭଳି ଭାବରେ ମମତା ବାନାର୍ଜୀ ରାଜ୍ୟରେ ମଧ୍ୟ ତାକୁ ନେଇକି ଆପତ୍ତି ରହିଛି। ବର୍ତ୍ତମାନ ନର୍ଥ ସମଗ୍ର ଉତ୍ତର ପୂର୍ବାଞ୍ଚଳ ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ଦିଲ୍ଲୀରେ ମଧ୍ୟ ପରିସ୍ଥିତି ଅଣାୟତ୍ତ, ସେହି ସମୟରେ ପଶ୍ଚିମବଙ୍ଗରେ ଏଭଳି ପ୍ରତିବାଦ ଶୋଭାଯାତ୍ରାରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ବସିଛି। ତେଣୁ ବିଧାନ ପାର୍ଲାମେଣ୍ଟରେ ବିଲ୍ ପାସ୍ କରିଦେବା, ଫ୍ଲୋର ମ୍ୟାନେଜମେଣ୍ଟ କରି ବିଲ୍ ପାସ୍ କରିବା, ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ଏ ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ସୂଚିତ ହେଇଯାଉଛି ଗୋଟେ ବିଭିନ୍ନ ରାଜନୈତିକ ଦଳମାନଙ୍କର, ବିଭିନ୍ନ ରାଜ୍ୟମାନଙ୍କର ସହିତ ବ୍ୟାପକ ବିଚାର ବିମର୍ଶ କରିବାର ଯଥେଷ୍ଟ ଆବଶ୍ୟକତା ଥିଲା, ସହମତି ନେବାର ଆବଶ୍ୟକତା ଥିଲା। ତେଣୁ ସୂଚିତ ଓଡ଼ିଶା ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଯେଭଳି ଭାବରେ ମଧ୍ୟ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ଯାଜପୁରରେ ମଧ୍ୟ ହଉଛି, ଭଦ୍ରକରେ ମଧ୍ୟ ବିରୋଧ ହଉଛି। ତେଣୁ ଓଡ଼ିଶାରେ ମଧ୍ୟ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିଥିଲେ ଭଦ୍ରକର ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ନେତା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ତାକୁ ଲାଗୁ କରାଯିବ ନାହିଁ। ତେଣୁ ଇଏ କଥା ଗୋଟେ ପଟେ, କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ହଉଛି, ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ସମର୍ଥନ କରିଛି ଏ ବିଲ୍କୁ ଏବଂ ଓଡ଼ିଶାରେ ଯୋଉମାନେ ଦେଖିବ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆଶ୍ୱାସନା ଦିଆଯାଉଛି ଲାଗୁ କରାଯିବ ନାହିଁ। ଇଏ ଗୋଟିଏ ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣେଇଛନ୍ତି ବିଜୁ ଜନତା ଦଳ, ସୂଚୀ ଦଉଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ପାର୍ଲାମେଣ୍ଟରେ ଫ୍ଲୋର ଟେଷ୍ଟରେ ବିଲ୍କୁ ପାସ୍ କରିଦେବା ଇଏ ଗୋଟେ ଅଲଗା କଥା, କିନ୍ତୁ ଏବେ ତାକୁ ନେଇ ଯେଉଁ ବିଦ୍ରୋହ ଦେଖାଦେଉଛି, ତାକୁ ନେଇ ରାଜ୍ୟଗୁଡ଼ିକ ଯେଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତମାମ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ କଥା ଦେଖିବା, ପଶ୍ଚିମବଙ୍ଗରେ ସ୍ଥିତି ଆମେ ଦେଖୁଛୁ, ଓଡ଼ିଶାରେ ମଧ୍ୟ ସଂଖ୍ୟାଲଘୁ ଏହାକୁ ବିରୋଧ କରୁଛନ୍ତି, ଇଏ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ।
ଭାବରେ ଏଇ ଯୋଉ କଥାବାର୍ତ୍ତା ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି, ଯୋଉ ହିନ୍ଦୁତ୍ୱ ଏଜେଣ୍ଡାରେ ବର୍ତ୍ତମାନ ଏନଡିଏ ସରକାର ବା ବିଜେପି ନେତୃତ୍ୱାଧୀନ ସରକାର ଆଗକୁ ବଢୁଛନ୍ତି, ସେ କଥାଟି ବର୍ତ୍ତମାନ ଅଧିକ ପୁଷ୍ଟି ହେବାକୁ ଆରମ୍ଭ କରିଛି। ଯେଭଳି ଭାବରେ ପରିସ୍ଥିତି କଣ, ଏଭଳି ଏକ ବିଲ୍ ପାସ୍ କରାଇଲେ ସାରା ଦେଶରେ ତାର କଣ ଇମ୍ପାକ୍ଟ ପଡିବ, ସେ ବାବଦରେ କୌଣସି ଗୋଟେ ଆସେସମେଣ୍ଟ କରାଯାଇଥିଲା ଭଳି ଜଣାପଡୁନି। କାରଣ ସେଭଳି ଆସେସମେଣ୍ଟ କରାଯାଇଥିଲେ ଆଜି ସାରା ଦେଶବ୍ୟାପୀ ଏଭଳି ପରିସ୍ଥିତି ସୃଷ୍ଟି। ସାମ୍ବିଧାନିକ ବ୍ୟବସ୍ଥା ଅଛି, କେନ୍ଦ୍ରୀୟ ଆଇନକୁ ସେଣ୍ଟ୍ରାଲ ଲ ପ୍ରିଭେଲ କରିବ ରାଜ୍ୟ ଉପରେ ଏବଂ ରାଜ୍ୟମାନେ ଖୋଲାଖୋଲି ଭାବରେ ଏହାକୁ ମନା କରିପାରିବେ ନାହିଁ, ବିରୋଧ କରିପାରିବେ ନାହିଁ ବା କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ଗୋଟିଏ ପଟେ ଆଇନ ଏବଂ ଗୋଟେ ପଟେ ଲୋକଙ୍କର ଯୋଉ ପ୍ରତିବାଦ, ଆକୁ ମଧ୍ୟ ନିଶ୍ଚିତ ଭାବରେ ବିରୋଧର ସ୍ୱରକୁ ମଧ୍ୟ ସରକାର ଆକଳନ କରିବାର, ଯଥେଷ୍ଟ ପୂର୍ବରୁ ଆକଳନ କରିବାର ଆବଶ୍ୟକତା।
କିନ୍ତୁ କୋଉଠି ନା କୋଉଠି ସରକାର ଆକଳନ କରିପାରିଲେ ନାହିଁ ଯେ ପରବର୍ତ୍ତୀ ସ୍ଥିତି କ'ଣ ହେବ, ଯେଉଁ ସ୍ଥିତି ଆଜି ପଶ୍ଚିମବଙ୍ଗରେ ଦେଖିବା ପାଇଁ ମିଳୁଛି, ଦେଶର ଅନେକ ସ୍ଥାନରେ ଦେଖିବା ପାଇଁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।